ମହାକାଶକୁ ମାନବ ପଠାଇବା ଦିଗରେ ପାଦେ ଆଗେଇଲା ଭାରତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଗଗନୟାନ ମିଶନକୁ ଜୋରଦାର କରିଛି। ଆସନ୍ତା ଅକ୍ଟୋବର 21 ତାରିଖରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ପାଇଁ ପଠାଇବ ଇସ୍ରୋ। ଏନେଇ ବିଜ୍ଞାନ ଏବଂ ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଟେଷ୍ଟ ଭେହିକଲ ଡେଭଲପମେଣ୍ଟ ଫ୍ଲାଇଟ୍ ଟିଭିଡି-1କୁ ଉତ୍କ୍ଷେପଣ କରାଯିବ। ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସୂଚନା ଅନୁସାରେ ଏହି ଟେଷ୍ଟରେ କ୍ରୁ ମଡ୍ୟୁଲକୁ ଆଉଟର ସ୍ପେସ୍ରେ ଲଞ୍ଚ କରାଯିବା ସହ ପୃଥିବୀକୁ ଫେରାଇ ଆଣିବା, ବଙ୍ଗୋପସାଗରରେ ଟଚଡାଉନ୍ ପରେ ଏହାକୁ ରିକଭର କରାଯିବା ଆଦି କାର୍ଯ୍ୟକ୍ରମ ରହିଛି। Bureau report, Dinalipi live.